ସ୍ୱାଧୀନତା ଦିବସ ଅବସରରେ ରାଉରକେଲାରେ ପ୍ରଦର୍ଶିତ ହୋଇଛି 17 କିଲୋମିଟର ଲମ୍ବର ବିଶାଳ ଜାତୀୟ ପତାକା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତୀୟ ଏକ, ତ୍ରିରଙ୍ଗା ତଳେ ସମସ୍ତେ ସମାନ। ଏହି ବାର୍ତ୍ତା ନେଇ ରାଉରକେଲାରେ ଆୟୋଜିତ ହୋଇଥିଲା ତ୍ରିରଙ୍ଗା ଶୋଭାଯାତ୍ରା। 17 କିଲୋମିଟର ଲମ୍ବର ବିଶାଳ ଜାତୀୟ ପତାକା ତଳେ ଏକାଠି ହୋଇଥିଲେ ରାଉରକେଲାବାସୀ। ହନୁମାନ ବାଟିକା ଛକରୁ ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ରିଙ୍ଗ ରୋଡ୍ ଦେଇ ଭଞ୍ଜଭବନ ଛକ ପର୍ଯ୍ୟନ୍ତ ଆସିଥିଲା ଏହି ତ୍ରିରଙ୍ଗା ଶୋଭାଯାତ୍ରା। ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନ ପକ୍ଷରୁ ମାନବ ଶୃଙ୍ଖଳ ଜରିଆରେ ବିଶାଳ ଜାତୀୟ ପତାକାକୁ ପ୍ରଦର୍ଶିତ କରାଯାଇଥିଲା। ରାଉରକେଲାବାସୀଙ୍କ ସହ ଆଖପାଖ ଅଞ୍ଚଳର ଲୋକେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଜାତୀୟ ପତାକାକୁ ତୋଳି ଧରିଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ରାଉରକେଲାର 25,000 ଅଧିକ ଲୋକ ଯୋଗ ଦେଇଥିଲେ। ସେହିଭଳି ଶୋଭାଯାତ୍ରାରେ ସାମୂହିକ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଶୋଭାଯାତ୍ରାରେ ଓଡ଼ିଶୀ, ସମ୍ବଲପୁରୀ, ଦେଶାତ୍ମବୋଧକ ସଙ୍ଗୀତ ସହ 9ଟି ପ୍ରଜ୍ଞାପନ ମେଢ଼ ବାହାରିଥିଲା, ଯେଉଁଥିରେ ମୁଖ୍ୟ ଆକର୍ଷଣ ଥିଲା ପୁରୀର ସାହିଯାତ।
वंदे मातरम। आज राउरकेला में 17 किलोमीटर का झंडा निकल रहा है। बहुत गर्व की बात है कि 370 हट गया, अब देश बहुत तरक्की कर रहा है।
ପ୍ରୋଗ୍ରାମ ରାଉରକେଲା ସିଟିଜେନ୍ ମାନଙ୍କର ଆଉ ରାଉରକେଲା ସିଟିଜେନ୍ ତାକୁ ସଫଳ କରିଛନ୍ତି। ପୁରା ଶ୍ରେୟ ରାଉରକେଲାକୁ ଯେଉଁମାନେ ଭଲ ପାଉଛନ୍ତି, ରାଉରକେଲା ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନେ ରାଉରକେଲାକୁ ଭଲ ପାଉଥିବାରୁ ସେମାନେ ଆସିଛନ୍ତି ଆଉ ତାଙ୍କୁ ହିଁ all credit goes to Rourkelaites.
ମୁଁ କହିବି ଇଏ ଗୋଟେ ତିରଙ୍ଗା ଯାତ୍ରା ନୁହେଁ, ତିରଙ୍ଗା ଉତ୍ସବ। ଆଉ ଏଇ ଦେଶକୁ ଭଲ ପାଇବାର ଏବଂ ବିଶ୍ୱବାସୀଙ୍କ ଆଗରେ ଦେଶର ଅଖଣ୍ଡତାକୁ ଦର୍ଶାଇବାର ଯେଉଁ ପେଶ କରିବାର ଯେଉଁ ଉଦ୍ୟମଟା, ଇଏ ହେଉଛି ସେ ଉଦ୍ୟମ। ଏଥିରେ ଆମେ ରାଉରକେଲାବାସୀ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛନ୍ତି ବୋଲି ମୁଁ କହିବି। ଏ ତିରଙ୍ଗା ଯାତ୍ରା ମୁଁ ଚାହିଁବି ଯେଉଁମାନେ ଆୟୋଜନ କରୁଛନ୍ତି, ସନ୍ତୋଷ ବାବୁ ହେରିକା, ପ୍ରତିବର୍ଷ ସେମାନେ ଏ ପ୍ରକାର ଉତ୍ସବକୁ ସେମାନେ ଆୟୋଜନ କରନ୍ତୁ। ଇଏ ଗୋଟେ ମେସେଜ ଯିବ ବିଶ୍ୱବାସୀଙ୍କ ଆଗରେ ଯେ ଏଠି ଶିଖ, ମୁସଲମାନ, ହିନ୍ଦୁ ଏବଂ ଇସାଇ ସମସ୍ତେ ଏକ ଅଛନ୍ତି। ଏଇ ତିରଙ୍ଗା ତଳେ ସମସ୍ତେ ଏକ ହେଇକି ଅଛନ୍ତି। ଅଖଣ୍ଡତା ଆମର ବଜାୟ ରହିବ। କୌଣସି ପଡ଼ୋଶୀ ଦେଶ ଚାହିଁଲେ ବି ଆମର ଅଖଣ୍ଡତା ଏବଂ ଏକତାକୁ ଭାଙ୍ଗି ପାରିବ ନାହିଁ। ଇଏ ଗୋଟେ ମେସେଜ ରାଉରକେଲାବାସୀ ଦେବାକୁ ଚାହିଁଛନ୍ତି।